ସିମ୍ବା, ତମକୁ ଆଉ ତମର ସାଥୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଇଏ ଥଟ୍ଟା ମଜା ଛାଡ଼ ଆଉ ଆସ ଆମ ସହିତ ମିଶି ଖୁସି ମନାଅ।
ଇଏ ଥଟ୍ଟା ମଜା ନୁହେଁ ଦେବିକା ରାଣୀ, ଆମେ ତମକୁ ଆରେଷ୍ଟ କରିବାକୁ ଆଇଛୁ।
What nonsense! ଏସବୁ କି ପ୍ରକାର ଥଟ୍ଟା?
କ'ଣ କହିଲ? ଥଟ୍ଟା? ତମକୁ ଲାଗୁଛି ଏତେ ରାତିରେ ମୁଁ ମୋ ଟିମ୍କୁ ନେଇକି ଏଠି ଥଟ୍ଟା ମଜା କରିବାକୁ ଆଇଛି? ହଁ,
ତମେ ଯୋଉ ସମୟରେ ଆସି ଯୋଉ କଥା କହୁଛ, ଏସବୁ ଥଟ୍ଟା ନୁହେଁ ତ ଆଉ କ'ଣ? ମୋ ଘରକୁ ଆସି ମତେ ଏମିତି କହିବା ପାଇଁ ତମେ ସାହସ କଲ କେମିତି?
ସାହସ ତ ମୋର ଅନେକ ଅଛି, ମୁଁ ଚାହିଁଲେ ଏଠି ଅନେକ କିଛି କରିପାରିବି, କିନ୍ତୁ ଆଇନ ମୋ ହାତକୁ ବାନ୍ଧି ଦେଇଛି। ଏବେ ତେଣୁ ମୁଁ ପୁଣି ଥରେ କହୁଛି, ଚୋରାରେ ଡ୍ରଗ୍ସ ବିଜନେସ୍ କରିବା ଅପରାଧରେ ଆମେ ତମକୁ ଆରେଷ୍ଟ କରିବାକୁ ଆସିଛୁ।
କବିତା, ଦେଖୁଛୁ ତ ତୋ ସ୍ୱାମୀ କେମିତି ବିନା ଦୋଷରେ ମତେ କୋଉ ପ୍ରକାର ଦୋଷରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି, ମତେ ଆରେଷ୍ଟ କରିବ ବୋଲି କହୁଛି।
କବିତା ଠିକ୍ ଜାଣିଛନ୍ତି ଦେବିକା ରାଣୀ, ତମେ ସେମିତି ଅପରାଧ କରିଛ ଯୋଉଥିପାଇଁ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି।
ମୋ ଠାକୁମା ସେମିତି କିଛି କରିଛନ୍ତି ବୋଲି ତମ ପାଖରେ କ'ଣଟା ପ୍ରମାଣ ଅଛି?
ପ୍ରମାଣ ଦରକାର? ଓକେ।
ଇଏ କ'ଣ? ଆଗରୁ ସାଇଙ୍କ ଫୋନ୍ ରିଙ୍ଗ ହେଉଥିଲା, ସେ ମୋ ଫୋନ୍ ରିସିଭ୍ କରୁନଥିଲେ, ଆଉ ଏବେ ସୁଇଚ୍ ଅଫ୍ ଆସୁଛି। ନାଇଁ ନାଇଁ, ମୁଁ ଯାଏ ଘର ଲୋକଙ୍କୁ ଏସବୁ କଥା କହିଦିଏ। ସାଇ, କ'ଣ ହେଇଛି? ତମ ମୁଣ୍ଡରେ ବ୍ୟାଣ୍ଡେଜ୍ କାହିଁକି? ଏଇଥିପାଇଁ ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ଆସିଲ ଆସିଲ ସାଇ, ଆସ, ଏଇଠି ବସ। ବାପରେ, କେତେ ଜୋରେ ମାଡ଼ ହୋଇଛି। ସତ କହିଲ ସାଇ, ତମ ମୁଣ୍ଡରେ ଆଘାତ କେମିତି ଲାଗିଲା? ଆରେ ବାବା, ତମେ କିଛି କହୁନ କାହିଁକି?
କହିଲା ବେଳେ କିଛି କଥା ନାହିଁ, ତମେ ଏତେ ଟେନସନ୍ ନେବା ଦରକାର ନାହିଁ। ବାସ୍ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା, that's all. ମୁଁ ଯାଏ ଚେଞ୍ଜ କରିକି ଆସେ।
କ'ଣ ଆକୁ ଚିହ୍ନି ପାରିଲ? ଇଏ ହେଉଛି ସେଇ ଲୋକ ଯିଏ ଡ୍ରଗ୍ସ ବିଜନେସରେ ତମକୁ ସାହାଯ୍ୟ କରେ। ଡ୍ରଗ୍ସ କନସାଇନମେଣ୍ଟ ରିସିଭ୍ କରିବାଠୁ ନେଇ ସେଲ୍ କରିବା ଯାଏ ସେ ସବୁ କାମରେ ସେ ତୁମକୁ ହେଲ୍ପ କରେ ବୋଲି ସେ ତା ନିଜ ମୁହଁରେ ସ୍ୱୀକାର କରିଛି। କନଷ୍ଟେବଲ, ପକା ହ୍ୟାଣ୍ଡକଫ୍ ହାତରେ। ଡ୍ରଗ୍ସ ବିଜନେସ୍ କରିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି।
ତମେ ଏମିତି ମୋ ଠାକୁମାଙ୍କୁ ଆରେଷ୍ଟ କରିପାରିବନି। ପ୍ରଥମେ ମୁଁ ଆଗ ଆମ ଆଡଭୋକେଟ୍ ସହିତ କଥା ହେଇସାରେ।
ଠିକ୍ ଅଛି, ତମେ ଆଡ଼ଭୋକେଟ୍ କି ଜଜ୍ ଯାହା ସାଙ୍ଗରେ ବି କଥା ହେବା କଥା କଥା ହୁଅ, କିନ୍ତୁ ତା ଆଗରୁ ଆଇନ ଅନୁସାରେ ମୋତେ ଯାହା କରିବା କଥା ମୋତେ କରିବା ପାଇଁ ଦିଅ। ମୋତେ ମୋ ଡ୍ୟୁଟିରେ ବାଧା ଦେବା ପାଇଁ ଚେଷ୍ଟା କରନି। ଆଉ ଯଦି ତମେ ସେମିତି କିଛି କର, ତାହେଲେ ଆଙ୍କ ସାଙ୍ଗରେ ମୁଁ ତମକୁ ବି ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। କ'ଣ ତମେ ଏହା ଚାହୁଁଛ ତ?
ବ୍ୟସ୍ତ ହଅନା ନାତିଆ, ଏମାନେ ମୋତେ ବେଶୀ ଦିନ ତାଙ୍କ ଜେଲ୍ ହାଜତ ଭିତରେ ରଖିପାରିବେନି। ମୁଁ ଖାଲି ଘରକୁ ଫେରି ଆସେ, ତାପରେ ଏମାନଙ୍କୁ ମୁଁ ମୋ ଆଇନ ଦେଖେଇବି। ଏମାନେ ଦେଖିବେ ଏମାନଙ୍କ ଆଇନ କ'ଣ କରିପାରେ ଆଉ ଏ ଦେବିକା ରାଣୀର ଆଇନ କ'ଣ କରିପାରେ।
ଟିକେ ଭାବିଚିନ୍ତି କଥାବାର୍ତ୍ତା କର ଦେବିକା ରାଣୀ। ଭୁଲି ଯାଅନି, ବର୍ତ୍ତମାନ ତମେ ଆଇନ ଆଖିରେ ଗୋଟେ ଅପରାଧୀ। ଆଉ ଏ ସମୟରେ ତମର ପ୍ରତ୍ୟେକଟି କଥାକୁ ଆଇନ ଆଖିରେ ଦେଖିବ। ଆଉ ଆଇନ ଆଖିରେ ଯୋଉଟା ଭୁଲ, ଯଦି ତମେ ସେମିତି କିଛି କର, ତାହେଲେ ସେଇଟା ତମକୁ ବହୁତ ଭାରି ପଡ଼ିବ। ଆଉ ସେଥିପାଇଁ ତମେ ପରେ ବହୁତ ଅନୁତାପ କରିବ।
ତା ମାନେ ଏସବୁ ତମେ କରେଇଛ ଚକ୍ରଧର। ମୁଁ ତମକୁ ଏଠିକି ନିମନ୍ତ୍ରଣ କରିଥିଲି ମୋ ଖୁସିରେ ଖୁସି ହେବା ପାଇଁ, କିନ୍ତୁ ତମେ ଏଠିକି ଆସିଲ ମୋ ଖୁସି ଛଡ଼େଇ ନେବା ପାଇଁ, ମତେ ଆରେଷ୍ଟ ହଉଥିବା ଦେଖି ଖୁସି ହେବା ପାଇଁ। ଛାଡ଼ିବିନି ଚକ୍ରଧର, ଛାଡ଼ିବିନି। ଆଉ ତମେ ଆଜି ମୋ ସହିତ ଯାହା କିଛି ବି କରିଛ, ୟାର ହିସାବ ମୁଁ ତମଠୁ ଗଣି ଗଣି ନେବି।
ଆରେ ସେଇଟା ତ ମୁଁ କରିବା କଥା ଦେବିକା। ମୋର ମନା କରିବା ସତ୍ତ୍ୱେ ବି ତମେ ମୋ ଆଖି ଅଡ଼ୁଆଳରେ ଲୁଚି ଲୁଚି ଡ୍ରଗ୍ସ ବିଜନେସ୍ କଲ। ହେ, ତମଠୁ ତ ତାର ହିସାବ ନେବା କଥା ନା ଦେବିକା। ଆଉ ସେଇ ଅପରାଧର ଦଣ୍ଡ ହଉଛି ମୃତ୍ୟୁ। ତମକୁ ମୁଁ ଗୁଳି ମାରିଦବା କଥା।
ଚକ୍ରଧର ମଙ୍ଗରାଜ, ପଟିରେ ଲଗାମ ଦିଅ। ମୋ ଠାକୁମାଙ୍କୁ ଯଦି ଆଉ କିଛି ପଦେ କହିଥାଅ ତ କିଛି ଠିକ ହବନି।
ମୋ ବାପାଙ୍କ ସହିତ କଥା ହେଲା ବେଳେ ଜଗି ରଖି କଥାବାର୍ତ୍ତା କରିବୁ, ତା ନହେଲେ ତତେ ଏଇଠି ଏବେ ଏଇ ଘରେ ମାଟି ତଳେ ଜିଅନ୍ତା ପୋତି ଦେବେ।
ହେ ବିଷ୍ଣୁ, ଶାନ୍ତ ହ ବାବା, ଶାନ୍ତ ହ। ଆରେ ଚୋରଙ୍କ ମୁହଁ ଟାଣ, ଆଉ ଇଏ ହେଇଆ। ଶୁଣ ନକଲି ବିବେକ, ତୁ ଏମିତି ଗର୍ଜନ କରିଦେଲେ ନକଲି ବିବେକରୁ ଅସଲି ବିବେକ ହେଇପାରିବୁନି, ଆଉ ସେଇଥିରେ ତୋର କିଛି ଲାଭ ବି ହବନି, ବରଂ କ୍ଷତି ହବ। ସେଇଥିପାଇଁ ଯା, ଦୂରରେ ଠିଆ ହେଇ ଏ ତାମସା ଦେଖ, ତାମସା, ସେଇଥିରେ ତୋର ଲାଭ ହବ। ଯା। ଆଉ ବାକି ରହିଲା ଆମେ ଏଠିକି ଆସିବା କଥା। ତମେ ତ ନିମନ୍ତ୍ରଣ କରିକି ଆସିଥିଲ, ତଥାପି ମୋର ଏଠିକି ଆସିବାର ଇଚ୍ଛା ମୋଟେ ନଥିଲା। କିନ୍ତୁ ପରେ ଭାବିଲି, ଆରେ ଚକ୍ରଧର, ଚାଲ ଚାଲ ଯିବା, ଆଉ ସେଇଠି ଦେବିକାର ଏରେଷ୍ଟ ଦେଖିକି ଆସିବା। ଆଉ ଗୋଟେ କଥା, ଦେବିକାକୁ ତା ଓକାତ ଜଣେଇଦେବା, ବାସ୍। କଣ ବୁଝିଲ ତ? ଆରେ ଏ ଚକ୍ରଧର ମଙ୍ଗରାଜର ଇଚ୍ଛା ବିରୁଦ୍ଧରେ ଗଲେ କଣ ସବୁ ଫଳ ଭୋଗିବାକୁ ହୁଏ, ବୁଝିଲ ତ?
କନଷ୍ଟେବଲ, ନେଇ ଆସାଙ୍କୁ।
ରୁହ। ଅପା, ତମେ କେମିତି ଏମିତି ଚୁପ୍ ହେଇକି ଛିଡ଼ା ହେଇପାରୁଛ? ଯାହା ହେଲେ ବି ସେ ତମ ମା, ଆଉ ଏମାନେ ତାଙ୍କୁ ଆରେଷ୍ଟ କରିକି ନେଇଯାଉଛନ୍ତି, ତମେ କିଛି କହୁନ କ'ଣ ପାଇଁ? ୟା ଭିତରେ ତମେ କ'ଣ ଏତେ ଚେଞ୍ଜ ହେଇଯାଇଛ ଅପା?
Just shut up! ଭୁଲରେ ବି ମତେ ଆଉ ଅପା କହିବାକୁ ଚେଷ୍ଟା ବି କରିବୁନି। ମୁଁ ଜାଣିନି ତୁ କିଏ, କିନ୍ତୁ ଏଇଟା ଜାଣିଛି ତୁ ଆମ ବିବେକ ନୁହେଁ। ଆଉ ମା, ତମେ ଏମିତି କେମିତି କରିପାରିଲ? ସେ ପିଲାଟାକୁ ଆମ ବିବେକର ସ୍ଥାନ ତମେ କେମିତି ଦେଇପାରିଲ? ମୁଁ ଜାଣିଛି ଘର ନିଲାମି ବନ୍ଦ କରିବା ପାଇଁ ତମେ ୟାକୁ ବିବେକ କରିକି ଆଣିଛ। କାକାକୁ ଆଉ ତାଙ୍କ ପରିବାରକୁ କନଭିନ୍ସ କରୁଛ ଯେ ଇଏ ବିବେକ, କିନ୍ତୁ ସେଇଟା ସତ ନୁହେଁ, ତମେ ଜାଣିଛ। ଆଜି ତାହେଲେ ୟାକୁ ବିବେକ କହି ବିବେକର ଜନ୍ମଦିନ ପାଳନ କରିବା କଥା ତମେ ଭାବି ପାରିଲ କେମିତି? କେମିତି ମା ତମେ ଭୁଲିଗଲ ଯେ ଆମ ବିବେକର ସ୍ଥାନ କେହି କେବେ ନେଇପାରିବେନି?
ଠିକ କହିଛୁ, ମୋ ନାତିଆର ସ୍ଥାନ ମୁଁ କେବେ କାହାକୁ ଦେଇପାରିବିନି। କିନ୍ତୁ ମୁଁ ପ୍ରଥମରୁ କହି ରଖୁଛି, ତୁ ଯାହା କିଛି ଭାବିଛୁ ବା ବୁଝିଛୁ ସେସବୁ ଭୁଲ। ଘର ନିଲାମ ବନ୍ଦ କରିବା ପାଇଁ ମୁଁ ୟାକୁ ଏଠିକି ଆଣିନଥିଲି କି ସେଦିନ ୟାକୁ ମୁଁ ସେଠି ମୋ ନାତିଆ ବୋଲି ସ୍ୱୀକାର ମଧ୍ୟ କରିନଥିଲି। ତମମାନଙ୍କ ଭଳି ମୁଁ ବି ମାନି ନେଇଥିଲି ଯେ ଇଏ ମୋ ନାତିଆ ନୁହଁ, ଇଏ ହେଉଛି ଗୋଟେ ଠକ। ମୋ ନାତିଆର ନାଁ ନେଇ ତା ଆତ୍ମା ଦେହ ବଦଳେଇଛି ଏମିତି ଗୋଟେ ଗପ କହି ସିଏ ଆମ ଦୁଇ ପରିବାରର ସମ୍ପତ୍ତି ହଡ଼ପ କରିବାକୁ ଏଠିକି ଆସିଛି ବୋଲି ମୁଁ ଭାବିଥିଲି। କିନ୍ତୁ କବିତା ନିଜକୁ ବିବେକ ପ୍ରମାଣ କରିବା ପାଇଁ ଅତୀତରେ ବିବେକ ସହିତ ଘଟିଥିବା କିଛି କଥା ଇଏ ମୋତେ କହିଲା, ଯାହା ସତ। କିନ୍ତୁ ତାପରେ ବି ମୁଁ ୟାକୁ ବିବେକ ବୋଲି ମାନିନଥିଲି। କିନ୍ତୁ ଆଜି ସିଏ ମୋ କାନରେ ସେଇ ମନ୍ତ୍ର କହିଲା, ଯେଉଁ ମନ୍ତ୍ର ତା ଜନ୍ମଦିନ ଦିନ ପୂଜା ପରେ ମୁଁ ତା କାନରେ କହିଥିଲି, ଯେତେବେଳେ କି ତାକୁ 13 ବର୍ଷ ହେଇଥିଲା। ସେ ମନ୍ତ୍ର ବିବେକ ଛଡ଼ା ଆଉ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ସେଇଠୁ ମୁଁ ମାନିନେଲି ଯେ ସିଏ ହେଉଛି ମୋ ନାତିଆ ବିବେକ।
କିନ୍ତୁ ମା, ଏମିତି ବି ହେଇପାରେ ବିବେକ ସେ ମନ୍ତ୍ର ହୁଏତ କାହାକୁ କହିଥିବ ଆଉ କୌଣସି ସୂତ୍ରରୁ ଇଏ ସେ ମନ୍ତ୍ର ଜାଣିପାରିଥିବ।
ଅସମ୍ଭବ। ବିବେକ ମୋ ନାତିଆ, ମୁଁ ତାକୁ ଜାଣିଛି। ସିଏ ଏ ମନ୍ତ୍ର କେବେ କାହାକୁ କହିନଥିବ।
ମୁଁ କିନ୍ତୁ ଏ କଥାକୁ ମାନିପାରିବିନି ମା। ମୁଁ ଭାବୁଛି ତମେ ବୋଧେ ଭୁଲ ବୁଝିଛ। ଇଏ ଆମ ବିବେକ ନୁହେଁ, ଇଏ ନିଜର କିଛି ସ୍ୱାର୍ଥ ପୂରଣ କରିବା ପାଇଁ ନିଜକୁ ବିବେକ ବୋଲି କହୁଛି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଆମ ଘର ବିଷୟରେ ପ୍ରାୟ ସବୁ କଥା ଜାଣିଛି। ସେଥିପାଇଁ ମୁଁ କହୁଛି ମା, ନିଜେ ସତର୍କ ରୁହ ଆଉ ୟା ଉପରେ ନଜର ରଖ, ତା ନହେଲେ ଇଏ ଆମର କିଛି ବି କ୍ଷତି କରିପାରେ।
ଚିନ୍ତା କରନା କବିତା, ମୁଁ ଏତେ ବି ବୋକି ନୁହଁ। ମୁଁ ବୁଝି ସାରିଛି ଇଏ ହେଉଛି ମୋ ନାତିଆ ବିବେକ। କବିତା, ବେଳେବେଳେ ତୋର ଅଭାବ ମୁଁ ଅନୁଭବ କରୁଛି। ଆଜି ଭାବୁଛି ଯେ ତୁ ଚକ୍ରଧର ପରିବାର ସହିତ ନ ରହି ମୋ ସହିତ ରହିଥାନ୍ତୁ କି? କିଛି କଥା ନାହିଁ, ତୋ ଖୁସି। ତେବେ ଏତିକି କିନ୍ତୁ କହି ରଖୁଛି ଯେ ମୋ ଘର ଦ୍ୱାର ସବୁବେଳେ ତୋ ପାଇଁ ଖୋଲା ଅଛି। ତୁ ଯେତେବେଳେ ବି ଚାହିଁବୁ ନିଜ ଘରକୁ ଆସିପାରିବୁ।
ଆସିବନି, ଆସିବନି ଲୋ। ମୋ ଭଉଣୀ ଏ ଘରକୁ କେବେ ବି ଆସିବନି, କାହିଁକି ନା ସେ ବୋକି ନୁହଁ। ସିଏ ଭଲ ଭାବରେ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ। ତେଣୁ ସେ ଏ ଘରକୁ ଆସିବା ଭଳି ଭୁଲ କେବେ ବି କରିବନି। ଡ୍ରଗ୍ସ ବିଜନେସ ଭଳି କୁକର୍ମ କରୁଛୁ ଆଉ ଏବେ ଇମୋସନାଲ ଡାଇଲଗ ଶୁଣି ମୋ ଭଉଣୀ ପାଖରୁ ଫେଭର ଆଶା କରୁଛୁ। ତତେ ଟିକେ ଲାଜ ଲାଗୁନି? ଏମିତି ସବୁ କହି ତୁ କବିତାକୁ ଇମୋସନାଲି ବ୍ଲାକମେଲ କରିବା ବନ୍ଦ କର।
ଭାଇ ଠିକ କଥା କହିଛନ୍ତି ମା। ତମେ ଡ୍ରଗ୍ ବିଜନେସ୍ କରିବା କଥା ଭାବିପାରିଲ କେମିତି?
ଏବେ ଯିବା ଦେବିକା ରାଣୀ, ଏ ପାର୍ଟିର ବାକି ଅଂଶ ଯାଇକି ଜେଲ୍ ହାଜତରେ ମନେଇବ। ଚାଲ କନଷ୍ଟେବଲ, ନେଇ ଚାଲ ଆକୁ।
ନେଇଯାଅ ସିମ୍ବା, ନେଇଯାଅ। ଚାଲ, ଆମେ ବି ଯିବା।